ନୂତନ ବର୍ଷ ଆରମ୍ଭ ପାଇଁ ବାକି ରହିଲା ଆଉ ମାତ୍ର ଅଳ୍ପ ଦିନ। ଏନେଇ ଆସନ୍ତା ବର୍ଷ 2022 ଶନି ଭକ୍ତଙ୍କ ପାଇଁ ଖୁବ୍ ଖାସ୍ ରହିଛି, କାରଣ ଆସନ୍ତା ବର୍ଷର ଆରମ୍ଭ ଶନିବାରରୁ ଆରମ୍ଭ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ ଶନିଦେବଙ୍କୁ ସମର୍ପିତ କରାଯାଇଥାଏ। ସେହିଭଳି ବୈଦିକ ଜ୍ୟୋତିଷରେ ଶନିଙ୍କୁ ନ୍ୟାୟର ଦେବତା କୁହାଯାଇଥାଏ। ମାନ୍ୟତା ରହିଛି, ଯେଉଁ ଲୋକମାନଙ୍କର କର୍ମ ଭଲ ହୋଇଥାଏ ସେମାନଙ୍କ ଉପରେ ଶନିଦେବଙ୍କ କୃପା ଲାଗି ରହିଥାଏ। କ୍ୟାଲେଣ୍ଡର ଅନୁଯାୟୀ 1 ଜାନୁଆରୀ 2022 ଶନିବାର ଦିନ ପଡ଼ୁଛି। ଏଥିସହ ଏହି ଦିନ ପୌଷ ମାସ କୃଷ୍ଣପକ୍ଷର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ପଡ଼ିବା ସହ ମାସର ପ୍ରଥମ ଶିବରାତ୍ରି ମଧ୍ୟ ପଡ଼ୁଛି। ଏହି କାରଣରୁ ଏହି ଦିନ ଭଗବାନ ଶଙ୍କରଙ୍କ ପୂଜା କରିବାର ମଧ୍ୟ ବିଧାନ ରହିଛି। କୁହାଯାଇଥାଏ, ବର୍ଷର ପ୍ରଥମ ଦିନ ଶୁଭ କାର୍ଯ୍ୟ କରିବା ଦ୍ୱାରା ବର୍ଷ ସାରା ଶୁଭ ଫଳ ମିଳିଥାଏ। ଏହି କାରଣରୁ ଅଧିକାଂଶ ଲୋକମାନେ ମନ୍ଦିର ଯାଇ ନୂତନ ବର୍ଷ ଆରମ୍ଭ କରିଥାନ୍ତି। ଆସନ୍ତା ବର୍ଷର ପ୍ରଥମ ଦିନରେ ଭଗବାନ ଶଙ୍କର ଏବଂ ଶନିଦେବଙ୍କୁ ପୂଜା କରିବାର ସଂଯୋଗ ରହିଛି। ଶାସ୍ତ୍ରରେ ଶନିଦେବଙ୍କୁ ଭଗବାନ ଶିବଙ୍କ ପରମ ଭକ୍ତ କୁହାଯାଇଥାଏ। ସେହିଭଳି ଜ୍ୟୋତିଷ ଅନୁଯାୟୀ ଭଗବାନ ଶଙ୍କର ଶନିଦେବଙ୍କୁ ସମସ୍ତ ଗ୍ରହର ନ୍ୟାୟାଧୀଶ ଏବଂ କର୍ମର ଦେବତା ଦର୍ଶାଇଛନ୍ତି। ଏହି କାରଣରୁ ଯଦି ଆପଣ ବର୍ଷ ଆରମ୍ଭରୁ ଭଗବାନ ଶଙ୍କର ଏବଂ ଶନିଦେବଙ୍କ ପୂଜା କରନ୍ତି, ତେବେ ବର୍ଷ ସାରା ଆପଣଙ୍କ ଉପରେ ଭଗବାନଙ୍କ କୃପା ଲାଗି ରହିବ। ତେବେ ଆସନ୍ତୁ ଜାଣିବା କିପରି ଶନିଦେବ ଏବଂ ଭୋଳାନାଥଙ୍କୁ ପ୍ରସନ୍ନ କରିବେ। ନୂଆବର୍ଷ ଆରମ୍ଭରେ ଅର୍ଥାତ୍ ଜାନୁଆରୀ 1 ତାରିଖ ଦିନ ସନ୍ଧ୍ୟା ସମୟରେ ମନ୍ଦିର ଯାଇ ଶନିଦେବଙ୍କ ପୂଜା କରନ୍ତୁ। ଏଥିସହ ଶନିଦେବଙ୍କ ପ୍ରତିମା ସମ୍ମୁଖରେ ସୋରିଷ ତେଲରେ ଦୀପ ଲଗାନ୍ତୁ। ବିରି ଡାଲି ଦାନ କରିବା ସହ ଗରିବ ଲୋକଙ୍କୁ କଳା କମ୍ବଳ ଦାନ କରନ୍ତୁ। ଓସ୍ତ ଗଛ ମୂଳରେ ପାଣି ଦେବା ସହ 7 ଥର ପରିକ୍ରମା କରନ୍ତୁ। ଏଥିସହ ଶନି ଚାଳିଶା ପାଠ କରି ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁହାଯାଇଥାଏ, ହନୁମାନ ଚାଳିଶା ପାଠ କରୁଥିବା ବ୍ୟକ୍ତିଙ୍କ ଉପରେ କେବେ ବି ଶନିଦେବଙ୍କ ଖରାପ ଦୃଷ୍ଟି ପଡ଼ିନଥାଏ। ଏହି କାରଣରୁ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ। ଏସବୁ ବ୍ୟତୀତ ଆପଣ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ରୁଦ୍ରାଭିଷେକ କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। Bureau report, NS Odia.